ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆସିଲା ବଡ଼ ଖବର। WHO ମୁଖ୍ୟ କହିଲେ, ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା। ସମ୍ପୂର୍ଣ୍ଣ ତଥ୍ୟ ଦେବା ବଦଳରେ କହିଲେ ଆଶା ଅଛି। ସବୁ ପଞ୍ଚାୟତକୁ ପହଞ୍ଚିବ ହାଇସ୍ପିଡ୍ ଇଣ୍ଟରନେଟ୍। ଆସନ୍ତା ଏପ୍ରିଲ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଲୋକଙ୍କ ପାଖରେ ସୁଶାସନ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ଉଦ୍ୟମ। ରାଜ୍ୟସ୍ତରୀୟ ନେତାଙ୍କୁ ନେଇ ଆଜି ଆଲୋଚନା କରିବେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ବିଧାୟକ ଦଳ ନେତାଙ୍କ ବାସଭବନରେ ବିଧାୟକଙ୍କ ସହ କରିବେ ଚର୍ଚ୍ଚା। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ସମ୍ପର୍କରେ କରିପାରନ୍ତି ଆଲୋଚନା। ସାରା ବିଶ୍ୱରେ ମଳିନ ପଡୁଛି ଚୀନର ଚେହେରା। ଚୀନର ଚିତ୍ରକୁ ନେଇ ବିକଶିତ ଦେଶଗୁଡ଼ିକରେ ନକାରାତ୍ମକ ପ୍ରତିକ୍ରିୟା। 14ଟି ଦେଶରେ କରାଯାଇଥିବା ସର୍ଭେରେ ଚୀନକୁ ନେଇ ଲୋକେ ଅସନ୍ତୁଷ୍ଟ। କେବେ ଧରାପଡ଼ିବ ଭୁବନେଶ୍ୱରରେ ଆତଙ୍କ ଖେଳାଇଥିବା ହତ୍ୟାକାରୀ? ସାମନ୍ତରାପୁର ମିଠା କାରିଗର ହତ୍ୟାକାଣ୍ଡ ଘଟଣାରେ ପୁଲିସର ହାତ ଖାଲି। ସିପିଙ୍କ ବୟାନ ବଢ଼ାଇଲା ଦ୍ୱନ୍ଦ୍ୱ। ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲରେ ଜୋର ଧରିଲା ଦଳଡିଆଁ ରାଜନୀତି। ବିଜେପି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ। କଂଗ୍ରେସ ଭୋଟକୁ ଭାଗ ଭାଗ କରିବା ପାଇଁ ବିଜେଡି ଓ ବିଜେପିର ଉଦ୍ୟମ। ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡି ଓ ବିଜେପିରେ ସାମିଲ ହୋଇଥିଲେ ନେତା ଓ କର୍ମୀ।